ରାଧେ ରାଧେ ଦର୍ଶକ ବନ୍ଧୁ, ଏକ୍ସପ୍ଲୋର the beauty of ଲାଇଫକୁ ଆପଣଙ୍କୁ ସ୍ୱାଗତ କରୁଅଛୁ। ମୁଁ ଆପଣଙ୍କର ହୋଷ୍ଟ ଅନିଲ।
ମନୁ।
ଦର୍ଶକ ବନ୍ଧୁ, ଆପଣଙ୍କ ସାମ୍ନାରେ ଦେଖୁଛନ୍ତି ଚାରିଧାମ, ବୃନ୍ଦାବନର ଏକ ପବିତ୍ର ସ୍ଥାନ। ତ ଗତ ଏପିସୋଡରେ ଆପଣମାନଙ୍କୁ ଆମେ ବୃନ୍ଦାବନ ବହୁତ ଦର୍ଶନୀୟ ସ୍ଥାନ ଦେଖେଇଥିଲୁ। ତ ଆଜି ଆମେ ଏକ୍ସପ୍ଲୋର କରିବା ଏଇ ଚାରିଧାମ।
ଯୋଉଟାକି ନୂତନ ଭାବରେ ବନାଯାଇଛି ଏଇ 2025ରେ।
ତ ଚାରିଧାମ ମାନେ ଏଠି ପୂଜା ପାଉଛନ୍ତି
ମା ବୈଷ୍ଣୋଦେବୀ, ଶନି ଧାମ, ତାପରେ ରାଧାକୃଷ୍ଣ ଧାମ, ତାପରେ ଶିବ ଧାମ।
ତ ଆଜି ଆମେ ଏଇ ଚାରିଧାମକୁ ଆମେ ଏକ୍ସପ୍ଲୋର କରିବା। ତ ଇଏ ଦେଖନ୍ତୁ ଆମ ଫ୍ୟାମିଲି ବର୍ତ୍ତମାନ ଅନୁ ଆଉ ଏପଟେ ସାନ ଭାଇ ଅଛି। ତ ଏବେ ଯିବା, ପ୍ରଥମେ ଆମେ ବୈଷ୍ଣୋ ଦେବୀକୁ ଏକ୍ସପ୍ଲୋର କରିବା। କେତେ ସୁନ୍ଦର ଜାଗାଟେ, କେତେ ଲୋକ ଏଠି ଜନସମାଗମ ଦେଖୁଛନ୍ତି ଆପଣ।
ତା ପୂର୍ବରୁ ଆପଣମାନଙ୍କୁ ଟିକେ ରିକ୍ୱେଷ୍ଟ କରୁଛି, ମୋ channel explore the beauty of life subscribe କରିବା, ଲାଇକ୍ କରିବା। ଆସନ୍ତୁ ଯିବା, ମା ବୈଷ୍ଣୋଦେବୀକୁ ଦର୍ଶନ କରିବା।
ଏମିତି ହିଁ ଅଛି ଷ୍ଟ୍ରକ୍ଚର। ଏଠି ବୈଷ୍ଣୋ ଦେବୀଙ୍କର ପୁରା ଷ୍ଟ୍ରକ୍ଚର ବନାଯାଇଛି।
ଜୟ ମାତା ବୈଷ୍ଣୋ ଦେବୀ କି ଜୟ। ଦେଖନ୍ତୁ ମାଙ୍କର କେତେ ବଡ଼ ମୂର୍ତ୍ତି, 141 ଫୁଟର ଷ୍ଟାଚୁ, ଯିଏକି ମାନେ ଆମର ଜଣେ ହିନ୍ଦୁ ଡିଭୋଟି ଜେସି ଚୌଧୁରୀ 2010 ମସିହାରୁ ଏଇ ବୈଷ୍ଣୋଦେବୀ ମନ୍ଦିର ଷ୍ଟାର୍ଟ କରିଥିଲେ। ଜାଣି କେତେ ବଡ଼ ମୂର୍ତ୍ତି ଆପଣମାନେ ଦେଖିପାରୁଛନ୍ତି। ଆଉ ତାଙ୍କ ପାଦ ତଳେ ପ୍ରଭୁ ଶ୍ରୀରାମ ଭକ୍ତ ଜୟ ଶ୍ରୀ ହନୁମାନଜୀଙ୍କ ବିରାଟ ବଡ଼ ମୂର୍ତ୍ତି ନମସ୍କାର ମୁଦ୍ରାରେ ବସିଛନ୍ତି। ଆଉ ତାଙ୍କ ତଳକୁ ଦେଖନ୍ତୁ, ଗଙ୍ଗା ମାତାଙ୍କର ଗୋଟେ ସୁନ୍ଦର ୱାଟରଫଲ୍ ବନାଯାଇଛି, ତା ସାଙ୍ଗେ ଗଙ୍ଗା ମାତାଙ୍କର ଷ୍ଟାଚୁ, ଆଉ ସାମ୍ନା ସାଇଡ଼୍ରେ ଯେଉଁ ଯମୁନା ମାତାଙ୍କର ଗୋଟେ ଷ୍ଟାଚୁ ସାଙ୍ଗରେ ୱାଟରଫଲ୍ ବନାଯାଇଛି। ଆର୍ଟିଫିସିଆଲ ଏତେ ସୁନ୍ଦର ଭାବେ ବନେଇଛନ୍ତି, ଆପଣଙ୍କୁ ପୁରା ଲାଗିବ ଯେମିତି ଆପଣ ରିଅଲ ଉତ୍ତରାଖଣ୍ଡରେ ଅଛନ୍ତି, ଜାମ୍ମୁ କାଶ୍ମୀରରେ ଅଛନ୍ତି। ଦେଖନ୍ତୁ କେତେ ସୁନ୍ଦର ୱାଟରଫଲ୍, ଆଉ ସାମ୍ନାରେ ଗଙ୍ଗା ମାତା ଦର୍ଶନ କରନ୍ତୁ। ଏପଟେ ୱାଟରଫଲ୍ ଆସୁଛି, ଉପରେ ବୈଷ୍ଣୋଦେବୀ ମା ଅଛନ୍ତି। ଆଉ ବର୍ତ୍ତମାନ ଯିବା ତାଙ୍କ ଭିତରକୁ ଯିବା। ତାପରେ ତାଙ୍କ ରାଇଟ୍ ସାଇଡ଼୍ରେ ଦେଖନ୍ତୁ, ଲେଫ୍ଟ ସାଇଡ଼୍ରେ ଦେଖିଲେ ଗଙ୍ଗା ମାତା, ଇଏ ଯମୁନା ମାତା, ସେଠି ବି ୱାଟରଫଲ୍ ବନା ହେଇଛି। ଆଉ ଦୁଇଟି କୁମ୍ଭୀର ମୁହଁରୁ ବି ପାଣି ଆସୁଛି। ଏଠି ଯମୁନା ମାତାଙ୍କୁ ଏଠି ପୂଜା କରାଯାଉଛି। ଜୟ ଯମୁନା ମାତା କି ଜୟ। ଚାଲନ୍ତୁ ବର୍ତ୍ତମାନ ଆଗକୁ ଯିବା, ବୈଷ୍ଣୋଦେବୀଙ୍କ ମନ୍ଦିରକୁ ଯିବା, ଦର୍ଶନ କରିବା। ଗୁମ୍ଫା ବଢ଼ିଆ ଷ୍ଟାଇଲରେ କରିଛନ୍ତି, ପୁରା ଗୁମ୍ଫା ଷ୍ଟାଇଲ, ଯେମିତି ରିଏଲ୍ ଆପଣ ଜାମ୍ମୁରେ ଅଛନ୍ତି ନା ବୈଷ୍ଣୋଦେବୀ, ସେଇ ଟାଇପ୍ର ଗୁମ୍ଫା କରାଯାଇଛି। ସେ ଗୁମ୍ଫା ଭିତରକୁ ଯିବା ଆଉ ମାଆଙ୍କୁ ଦର୍ଶନ କରିବା। ବର୍ତ୍ତମାନ ଆସନ୍ତୁ ମାଆଙ୍କ ଗୁମ୍ଫା ଭିତରକୁ ପ୍ରବେଶ କରିବା। ତାର ଦୁଇ ପଟେ ଗେଟ୍ ଅଛି, ଗୋଟେ ପଟେ ଏକ୍ଜିଟ୍ ଆଉ ଗୋଟେ ପଟେ ଏଣ୍ଟ୍ରି। ଆମେ ବର୍ତ୍ତମାନ ଏଇଠି ଘଣ୍ଟି ଟିକେ ବାଡ଼େଇ ଦେଇକି ମନ୍ଦିର ଭିତରକୁ ପ୍ରବେଶ କରିବା। ପୁରା ଗୁମ୍ଫା ଷ୍ଟାଇଲ୍ ହେଇଛି, ବହୁତ ବଢ଼ିଆ ହେଇଛି, ପୁରା କଲରଫୁଲ୍ ହ୍ୱାଇଟ୍ ମାର୍ବଲ ତିଆରି ହେଇଛି। ଆଉ ମାଆଙ୍କୁ ଦର୍ଶନ କରନ୍ତୁ, ପୁରା ଏକ୍ଜାକ୍ଟଲି ଯେମିତି ବୈଷ୍ଣୋଦେବୀ ମା। ଉପରେ ଦୁର୍ଗାଙ୍କର ମୂର୍ତ୍ତି ରହିଛି, ତଳେ ଦେଖନ୍ତୁ ବୈଷ୍ଣୋଦେବୀ ତିନି ମୂର୍ତ୍ତି ରହିଛନ୍ତି। କିଏ ମାଆଙ୍କର ତିନି ମୂର୍ତ୍ତି? ମା ଲକ୍ଷ୍ମୀ, ମା ସରସ୍ୱତୀ, ମା ଦୁର୍ଗା। ଦେଖନ୍ତୁ ତଳେ ତିନି ମୂର୍ତ୍ତି ପଥର ଉପରେ ପୂଜା ପାଉଛନ୍ତି ଆଉ ଉପରେ ମା ଦୁର୍ଗା ଅଛନ୍ତି। ଠିକ ଅଛି, ଆସନ୍ତୁ ବର୍ତ୍ତମାନ ମୁଁ ଆପଣଙ୍କୁ ମାଆଙ୍କୁ ଦର୍ଶନ କରିସାରିଲା ପରେ ସେ ମନ୍ଦିର ଗୁମ୍ଫା ଭିତରେ ବହୁତ ଭଗବାନ ଯେତିକି ଆମର ଦେବାଦେବୀ ଅଛନ୍ତି, ମାଆଙ୍କର ନବରୂପ ସାଙ୍ଗରେ ବହୁତ ଦେବାଦେବୀ, ତାଙ୍କୁ ଦର୍ଶନ କରନ୍ତୁ। ଦେଖନ୍ତୁ ପ୍ରଭୁ ଶ୍ରୀ ଗଣେଶ, ଜୟ ଶ୍ରୀ ଗଣେଶଙ୍କୁ ଦର୍ଶନ କରନ୍ତୁ। ତାଙ୍କ ପାଖରେ ଦେଖନ୍ତୁ ପ୍ରଭୁ ଯେଉଁ କାଳିଆ ଦହନ ଦଳନ କରୁଛନ୍ତି ନା, ସେ ଶ୍ରୀକୃଷ୍ଣଙ୍କର ଗୋଟେ ସୁନ୍ଦର ଫଟୋ। ତା ସାଙ୍ଗରେ ଦେଖନ୍ତୁ ଏଠି ଆମର ନାନଙ୍କର, ଗୁରୁ ନାନକଙ୍କର ଗୋଟେ ସୁନ୍ଦର ମଡେଲ ବନାଯାଇଛି। ତା ସାଙ୍ଗରେ ଦେଖନ୍ତୁ ବହୁତ ଗୁଡ଼ିଏ ସବୁ ଠାକୁରମାନଙ୍କର ଏଇଠାରେ ମୂର୍ତ୍ତି ବନାଯାଇଛି। ପ୍ରଭୁ ରାଧେକୃଷ୍ଣ, ହନୁମାନଜୀ, ଦେଖନ୍ତୁ ଗନ୍ଧମାର୍ଦ୍ଦନ ପର୍ବତ ଉଠିକି ଷ୍ଟାଚୁ, ବ୍ରହ୍ମାଜୀ, ପ୍ରଭୁ ବ୍ରହ୍ମାଜୀ। ତାପରେ ଦେଖନ୍ତୁ ଏଠି ତିରୁପତି ଭଗବାନ, ତାଙ୍କର ବି ବହୁତ ସୁନ୍ଦର ଷ୍ଟାଚୁ ବନାଯାଇଛି। ତାପରେ ଏପଟେ ଦେଖନ୍ତୁ ପ୍ରଭୁ ଶ୍ରୀ ଗଣେଶଙ୍କର ଆଉ ଗୋଟେ ଷ୍ଟାଚୁ ବନାଯାଇଛି, ବହୁତ ହି କଲରଫୁଲ୍ ହେଇଛି, ବହୁତ ସୁନ୍ଦର ହେଇଛି। ତା ସାଙ୍ଗରେ ଶ୍ରୀ ବିଷ୍ଣୁଙ୍କର ଅନନ୍ତ ଶୟନ, ମା ଲକ୍ଷ୍ମୀ ତାଙ୍କ ପାଦ ତଳେ ବସିଛନ୍ତି, ତାର ଗୋଟେ ସୁନ୍ଦର ଫଟୋ ବନାଯାଇଛି। ଆଉ ପ୍ରଭୁ ଜୟ ଜଗନ୍ନାଥ ବଳଭଦ୍ର ମାତା ସୁଭଦ୍ରା ମେୟାଙ୍କର ବି ବହୁତ ସୁନ୍ଦର ଷ୍ଟାଚୁ ବନାଯାଇଛି। ତା ସାଙ୍ଗରେ ଏପଟେ ଦେଖନ୍ତୁ ଯେଉଁ ବିଶ୍ୱରୂପ ଦର୍ଶନ ଦେଇଥିଲେ ନା ଯେଉଁ ଯୁଦ୍ଧ ଟାଇମରେ ଅର୍ଜୁନଙ୍କୁ, ତ ସେଇ ନାରାୟଣଙ୍କର ବି ସେଇ ରୂପ। ତା ସାଙ୍ଗରେ ଦେଖନ୍ତୁ ଏଠି ପ୍ରଭୁ ଗୌତମ ବୁଦ୍ଧ, ତାଙ୍କର ବି ସୁନ୍ଦର ଷ୍ଟାଚୁଟି ବନାଯାଇଛି। ତାପରେ ରାଧାକୃଷ୍ଣ, ତ ଭେରାଇଟି ଟାଇପ୍ର ଭଗବାନ ଯେତେ ଆମର ସବୁ ଅଛନ୍ତି ସମସ୍ତଙ୍କର ଷ୍ଟାଚୁ ଏଠି ବନାଯାଇଛି। ଆଉ ଇଏ ଦେଖନ୍ତୁ କିଏ କହିଲେ, ଇଏ ହେଲେ ଆମର ଦ୍ୱାରକାଧୀଶ, ତାଙ୍କର ବି ସୁନ୍ଦର ଷ୍ଟାଚୁ ବନାଯାଇଛି। ତାପରେ ଗୋଟେ ଏକ୍ଜିଟ୍ ପାଇଁ ଗୋଟେ ଗେଟ୍ ରହିଛି। ତା ସାଙ୍ଗରେ ଦେଖନ୍ତୁ ଏପଟେ ଆସିଗଲେ ସେ ଶ୍ରୀକୃଷ୍ଣଙ୍କର ଭେରାଇଟି ରୂପ, ତାଙ୍କର ବି ଏଠି ଗୋଟେ ମୂର୍ତ୍ତି ବନାଯାଇଛି। ବର୍ତ୍ତମାନ ଦର୍ଶନ କରନ୍ତୁ କାର୍ତ୍ତିକେୟଙ୍କୁ, ଶିବଜୀଙ୍କର ବଡ଼ ପୁତ୍ର କାର୍ତ୍ତିକେୟ, ତାଙ୍କୁ ଦର୍ଶନ କରନ୍ତୁ। ଆଉ ଏଠି ପୁରା ଶିବ ଫ୍ୟାମିଲି, ମୋ ଶିବଜୀଙ୍କର ଫ୍ୟାମିଲି, ଶିବଜୀ, ମା ପାର୍ବତୀ, ଗଣେଶଜୀ, କାର୍ତ୍ତିକେୟଜୀ। ତାପରେ ଆସିଗଲେ ଦୁର୍ଗା ମାତା, ମହିଷାସୁର ମର୍ଦ୍ଦିନୀ ଦୁର୍ଗା ମାତାଙ୍କର ସୁନ୍ଦର ଷ୍ଟାଚୁ। ତାପରେ ସରସ୍ୱତୀ ମାତା, ତାଙ୍କର ବି ବହୁତ ସୁନ୍ଦର ଷ୍ଟାଚୁଟିଏ ବନାଯାଇଛି। ତାପରେ ଦେଖନ୍ତୁ ମା ମହାଲକ୍ଷ୍ମୀ ମାତା, ତାଙ୍କର ବି ବହୁତ ସୁନ୍ଦର ଷ୍ଟାଚୁ ବନାଯାଇଛି। ଆଉ ଏଠି ମା କାଳୀ ମାତା, ତାଙ୍କର ବହୁତ ବଢ଼ିଆ ଷ୍ଟାଚୁ ବନାଯାଇଛି, ଡିଜାଇନ ସବୁ ଦିଆଯାଇଛି। ତାଙ୍କ ସାଙ୍ଗରେ ଇଏ ଆସିଗଲେ ତ୍ରିଦେବ, ବ୍ରହ୍ମାଜୀ, ବିଷ୍ଣୁଜୀ, ମହେଶଜୀ। ତ୍ରିଦେବଙ୍କର ସୁନ୍ଦର ଷ୍ଟାଚୁ ବନାଯାଇଛି। ପାଖରେ ଦେଖନ୍ତୁ କେତେ ଭଗବାନ ମାନଙ୍କ ଏଠି ଶ୍ରୀକୃଷ୍ଣ ଯୋଉ ଗିରି ଗୋବର୍ଦ୍ଧନକୁ ଉଠେଇଛନ୍ତି ନା, ତାର ଗୋଟେ ବହୁତ ସୁନ୍ଦର ମଡେଲଟି ବନାଯାଇଛି। ତ ବହୁତ ବଢିଆ ଲାଗୁଛି। ଆପଣମାନେ ଦର୍ଶନ କରନ୍ତୁ, ନମନ କରନ୍ତୁ। ତାପରେ ଦେଖନ୍ତୁ ଶିବଜୀଙ୍କର ବହୁତ ସୁନ୍ଦର ଏଠି ମଡେଲ ବନାଯାଇଛି। ଆଉ ମା ପାର୍ବତୀ ବି ଅଛନ୍ତି ପୁରା ତାଙ୍କର। ବର୍ତ୍ତମାନ ଶ୍ରୀରାମଚନ୍ଦ୍ର, ମାତା ସୀତା, ହନୁମାନଜୀ, ଲକ୍ଷ୍ମଣ ଭାଇ, ଭରତ, ଶତ୍ରୁଘ୍ନ ଭାଇ, ତାଙ୍କର ଗୋଟେ ସୁନ୍ଦର ମଡେଲ ବନାଯାଇଛି। ତାଙ୍କ ପାଖକୁ ଦେଖନ୍ତୁ ଲକ୍ଷ୍ମୀ ନାରାୟଣଙ୍କର ପୁରା ବହୁତ ସୁନ୍ଦର ମଡେଲଟି ଏଠି ବନାଯାଇଛି। ତାଙ୍କ ପାଖକୁ ଦେଖନ୍ତୁ ସାଇନାଥଜୀଙ୍କର ବହୁତ ସୁନ୍ଦର ମଡେଲଟି ବନାଯାଇଛି। ତ ବହୁତ ଭଗବାନ ମାନଙ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ଦେଖିଲି। ବର୍ତ୍ତମାନ ଆସନ୍ତୁ ବାହାରକୁ ଆସିବା, କାରଣ ଏଇଠି ବହୁତ ଗୁଡ଼ିଏ ଜିନିଷ ଅଛି, ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ ଲେଖା ହେଇଛି ଶିବଧାମ, ଶନିଧାମ। ତ ମାଆଙ୍କୁ ଦର୍ଶନ କଲେ, ବୈଷ୍ଣୋଦେବୀ ମାତାଙ୍କୁ ଦର୍ଶନ କରି ବର୍ତ୍ତମାନ ଆଗକୁ ଯିବା। ଦେଖନ୍ତୁ କେତେ ବଡ଼ ମୂର୍ତ୍ତି ଆପଣମାନଙ୍କୁ ଦର୍ଶନ କରେଇଲି। ବର୍ତ୍ତମାନ ଚାଲନ୍ତୁ ଆଗକୁ ଯିବା।
ଦେଖନ୍ତୁ କେତେ ଏମିତି ଲୋକ ଭିଡ଼ ହେଉଛି ଏଠି ପୁରା। ଏ ଚାରିଧାମ ଆପଣ ଯଦି ଆସିବେ, ଏଠି ପ୍ରବଳ ଭିଡ଼ ଆପଣ ଦେଖିବେ। ଏଇଟା ଦେଖନ୍ତୁ ଶନିଧାମ, ଇଏ ହେଉଛି ଶନିଧାମ, ସେ ଯେଉଁ ରାଧାକୃଷ୍ଣ ଧାମ, ଆଉ ସେପଟେ ରହିଲା ଶିବଧାମ। ତ ଏବେ ଆମେ ଯିବା ଶନିଧାମକୁ। କେତେ ବଡ଼ ଷ୍ଟ୍ରକ୍ଚର ହେଇଛି ଦେଖନ୍ତୁ।
ଶନିଧାମ ମନ୍ଦିର ସାମ୍ନାରେ ଶନିଙ୍କର ଗୋଟେ ବହୁତ ସୁନ୍ଦର ମଡେଲ ବନାଯାଇଛି। ଘୋଡ଼ା ରଥରେ ଯାଉଛନ୍ତି। ଆଉ ଦେଖନ୍ତୁ ତାଙ୍କ ଘୋଡ଼ା ମାନେ ଏଠି ଅଛନ୍ତି, ତାଙ୍କୁ ବଢିଆ ଡିଜାଇନଟି ଦିଆଯାଇଛି। ତାଙ୍କ ସାମ୍ନାରେ ଶନିଧାମ। ଚାଲନ୍ତୁ ପ୍ରଭୁଙ୍କୁ ଦର୍ଶନ କରିବା। ବର୍ତ୍ତମାନ ଆସନ୍ତୁ ଶନିଧାମ ଭିତରକୁ ପ୍ରବେଶ କରିବା। ଘଣ୍ଟି ଟିକେ ବାଡ଼େଇ ଦେବା, ଭିତରକୁ ଯିବା। ପ୍ରଭୁ ହେଲେ ନ୍ୟାୟର ଦେବତା, ତ ତାଙ୍କୁ ଶ୍ରଦ୍ଧାର ସହିତ ଧ୍ୟାନ କରନ୍ତୁ, ନମନ କରନ୍ତୁ। ପ୍ରଭୁଙ୍କର ଏଠି କେତେ ଭେରାଇଟି ରୂପ ସବୁ ମଡେଲ ମାଧ୍ୟମରେ ଦର୍ଶାଯାଇଛି। ଆପଣମାନେ ଦେଖନ୍ତୁ ତାଙ୍କର କେତେ ପ୍ରକାରର ମୂର୍ତ୍ତି, ତାଙ୍କର ସବୁ ରୂପ, ଯୋଉଠି ଯୋଉଠି ଯେଉଁ ସବୁ କାମ ସେ କରିଥିଲେ ତାଙ୍କର ସେ ସବୁ ରୂପ ଏଠି ଦର୍ଶାଯାଇଛି। ଆପଣମାନେ ଦର୍ଶନ କରନ୍ତୁ। ଆଉ ସାମ୍ନାରେ ଅଛନ୍ତି ଶନିଦେବ, ତାଙ୍କୁ ଚାଲନ୍ତୁ ପୂଜା କରିବା।
ଶନିଦେବ କି ଜୟ। ଦର୍ଶକ ବନ୍ଧୁ, ଦେଖନ୍ତୁ ଶନିଦେବଙ୍କ କେତେ ସୁନ୍ଦର କମନୀୟ ମୂର୍ତ୍ତି। ଆପଣମାନେ ଶନିଦେବଙ୍କୁ ଡରୁଥିବେ, କାରଣ ଶନିଙ୍କୁ ସମସ୍ତେ ଡରନ୍ତି, କିନ୍ତୁ ଏଠି ଦେଖନ୍ତୁ କେତେ ସୁନ୍ଦର ମୂର୍ତ୍ତି ଏଠି ପ୍ରଭୁଙ୍କର ଅଛନ୍ତି। ଦର୍ଶକ ବନ୍ଧୁ ଆସିଛନ୍ତି ଏଠି ନମନ କରିକି ତାଙ୍କ ଆଶୀର୍ବାଦ ଭିକ୍ଷା କରୁଛନ୍ତି। ଚାଲନ୍ତୁ ଆଗକୁ ଯିବା ଏବେ।
ନ୍ୟାୟର ଦେବତା ପ୍ରଭୁ ଶନିଦେବଜୀଙ୍କୁ ଦର୍ଶନ କଲେ। ଆସନ୍ତୁ ବର୍ତ୍ତମାନ ବାହାରକୁ ଯିବା, ଜୟ ଶ୍ରୀ କୃଷ୍ଣ ଧାମକୁ ଏକ୍ସପ୍ଲୋର କରିବା। ଦେଖନ୍ତୁ କେତେ ସୁନ୍ଦର ବଇଁଶୀ ଧରିଛନ୍ତି, ଦୁଇଟି ହାତ ରଖାଯାଇଛି। ଏଇଟା ହେଲା କୃଷ୍ଣ ଧାମ, ରାଧେ କୃଷ୍ଣ ଧାମ। ତ ତା ପୂର୍ବରୁ ଯେ ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ ଯେଉଁ କ'ଣ କହିଲେ ଗିରି ଗୋବର୍ଦ୍ଧନ ପର୍ବତ ଉଠେଇଛନ୍ତି ଶ୍ରୀକୃଷ୍ଣ ତାଙ୍କ କାଣି ଆଙ୍ଗୁଠିରେ, ଆଉ ତା ତଳେ ସବୁ ଗୋପାଳ ମାନେ ଅଛନ୍ତି। ତାର ଗୋଟେ ସୁନ୍ଦର ଷ୍ଟାଚୁଟେ ବନାଯାଇଛି ମଡେଲଟି, ଯେଉଁଟାକୁ ଦେଖି ଆମକୁ ବହୁତ ଖୁସି ଲାଗୁଛି। ଆଉ ପ୍ରଭୁଙ୍କ ଧାମ ସାଇଡ଼ରେ ବହୁତ ବଢ଼ିଆ ହେଇଛି। ଆଉ ଗାଈମାନେ ବି ଅଛନ୍ତି, ପାହାଡ଼ ତଳେ ସମସ୍ତେ ଅଛନ୍ତି। ଦେଖନ୍ତୁ କାଣି ଆଙ୍ଗୁଠିରେ ସେ କେମିତି ଗିରି ଗୋବର୍ଦ୍ଧନକୁ ଉଠେଇଛନ୍ତି। ବର୍ତ୍ତମାନ ଆସନ୍ତୁ ଆମେ ରାଧେକୃଷ୍ଣ ଧାମ ଭିତରକୁ ପ୍ରବେଶ କରିବା। ତା ପୂର୍ବରୁ ମୁଁ ଆଉ ଗୋଟେ ଜିନିଷ ଦେଖୁଛି। ଦେଖନ୍ତୁ ଯେଉଁ କାଳିଆ ଦଳନ, ଯେଉଁ କାଳିଆ ନାଗକୁ ଶ୍ରୀକୃଷ୍ଣ ଦଳିକି ମାରିଥିଲେ, ତାର ଗୋଟେ ସୁନ୍ଦର ମଡେଲଟି ବନାଯାଇଛି। ପ୍ରଭୁଙ୍କୁ ନମନ କରନ୍ତୁ, ଦର୍ଶନ କରନ୍ତୁ। ଆସନ୍ତୁ ବର୍ତ୍ତମାନ ରାଧେକୃଷ୍ଣ ଧାମ ଭିତରକୁ ଯିବା। ଦେଖ ଲେଖା ହେଇଛି ରାଧାକୃଷ୍ଣ ଧାମ। ଚାଲନ୍ତୁ ଭିତରକୁ ପ୍ରବେଶ କରିବା, ଘଣ୍ଟି ବାଡ଼େଇ ଦେବା, ନମନ କରିକି ଆମେ ଭିତରକୁ ପ୍ରବେଶ କରିବା। ପ୍ରବେଶ କରୁ କରୁ ଦେଖନ୍ତୁ କୃଷ୍ଣଙ୍କର ଯେତେ ସବୁ ଲୀଳା ଖେଳ, ମାତା ଯଶୋଦା, ନନ୍ଦ ବାବା, ଏଠି ଦେଖନ୍ତୁ କୃଷ୍ଣ ବଇଁଶୀ ବଜାଉଛନ୍ତି। ତ ତାଙ୍କର ଯେତେ ସବୁ ଏଇଠି ଦେଖନ୍ତୁ ରାଧାକୃଷ୍ଣ କେତେ ସୁନ୍ଦର ମୂର୍ତ୍ତି, ନମନ କରନ୍ତୁ, ଦର୍ଶନ କରନ୍ତୁ। ସବୁ ତାଙ୍କର ଯେତେ ପ୍ରକାର ସବୁ ମୂର୍ତ୍ତି, ତାଙ୍କର ସବୁ ଲୀଳା ଖେଳ ଏଠି ପ୍ରଦର୍ଶିତ କରାଯାଇଛି ମଡେଲ ମାଧ୍ୟମରେ, ଚିତ୍ର ମାଧ୍ୟମରେ। ଦେଖନ୍ତୁ ପ୍ରଭୁ ରାଧାକୃଷ୍ଣଙ୍କୁ ନମନ କରନ୍ତୁ। ଏଇ ଦେଖନ୍ତୁ ସାଇଡ଼ରେ ଆସିଗଲା ତାଙ୍କର ଯେତେ ବାଲ୍ୟକାଳ ସବୁ ଲୀଳା ଖେଳ। ଏଠି ଦେଖନ୍ତୁ ଗୋପୀମାନଙ୍କ ସାଙ୍ଗେ ଲୀଳା କରୁଛନ୍ତି, ଏଠି ରାଧାଙ୍କ ସାଙ୍ଗରେ ଶ୍ରୀ ମା ରାଧାଙ୍କ ସାଙ୍ଗରେ ଲୀଳା କରୁଛନ୍ତି, ଶ୍ରୀଜୀଙ୍କ ସାଙ୍ଗରେ। ତା ସାଙ୍ଗରେ ଦେଖନ୍ତୁ ଏଠି ତାଙ୍କ ସାଙ୍ଗସାଥି ଯେଉଁ ବାଲ୍ୟ ସଖା, ସେମାନଙ୍କ ସାଙ୍ଗେ ଲୀଳା ଖେଳ କରୁଛନ୍ତି। ତ ତାଙ୍କର ଭେରାଇଟି ଟାଇପ୍ର ରୂପ ଏଠି ପ୍ରଦର୍ଶିତ କରାଯାଇଛି। କୃଷ୍ଣଧାମର ଚାରିପଟେ ଦେଖନ୍ତୁ ଏଇଠି ଫୁଲ, ଯେଉଁ ପଦ୍ମଫୁଲ ଷ୍ଟାଇଲ ଫୁଲ କରାଯାଇଛି, ତାଙ୍କର ଗୋଟେ ଶଙ୍ଖ, ଚକ୍ର, ଗଦା, ତାର ସବୁ ଡିଜାଇନ ସବୁ ଦିଆଯାଇଛି। ସାଇଡ଼୍ ଟିକେ ଗଦା, ଏପଟେ ଦେଖନ୍ତୁ ଶଙ୍ଖ, ତାର ସବୁ ଡିଜାଇନ ସବୁ ଦିଆଯାଇଛି। ବର୍ତ୍ତମାନ ଆସନ୍ତୁ ଶିବଧାମକୁ ଯିବା ଆଉ ଶିବଜୀଙ୍କୁ ଦର୍ଶନ କରିବା। ଦେଖନ୍ତୁ, କେତେ ବଡ଼ ଶିବଧାମ ବନାଯାଇଛି ଆଉ ନଟରାଜ ମୂର୍ତ୍ତି ବି ରହିଛି, ତାଙ୍କୁ ବି ଦର୍ଶନ କରିବି। ବର୍ତ୍ତମାନ ଶିବଜୀଙ୍କୁ ଦର୍ଶନ କରି ଚାଲନ୍ତୁ ଘଣ୍ଟି ବାଡ଼େଇକି ଭିତରକୁ ଯିବା, ପ୍ରଭୁଙ୍କୁ ଦର୍ଶନ କରିବା। ଏତେ ସୁନ୍ଦର ରୂପରେ ଏଠି ବନାଯାଇଛି, ଆପଣମାନେ ଦେଖିଲେ 2 ମିନିଟ୍ ଅଟକି ଯିବେ। ଦେଖନ୍ତୁ, କେତେ ବଡ଼ ଏଠି ଶିବଜୀଙ୍କର ଯେଉଁ ଆଇସ୍ ବନା ହେଇଛି, ଆଖି। ତା ସାଙ୍ଗରେ ଚାଲନ୍ତୁ ବର୍ତ୍ତମାନ ଶିବଜୀଙ୍କର ଯେତେ ସବୁ ପ୍ରକାର ତାଙ୍କର ଲୀଳା ଖେଳ, ତାଙ୍କର ସବୁ କାର୍ଯ୍ୟକ୍ରମ, ପୂଜା ପଦ୍ଧତି ଏଇଠି ସବୁ ପ୍ରଦର୍ଶିତ କରାଯାଇଛି। ଦେଖନ୍ତୁ, ଏଠି ଜଳ ଲାଗି ବି ଆପଣ ନିଜେ ନିଜେ କରିପାରିବେ। ଆମର ଓଡ଼ିଶା ଛାଡ଼ିଦେଲେ ଆଉ ସବୁ ନିଜେ ନିଜେ ଜଳ ଲାଗି କରନ୍ତୁ। ଦେଖନ୍ତୁ, ପ୍ରଭୁଙ୍କୁ ଦର୍ଶନ କରନ୍ତୁ। ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ସହିତ ରଖାଯାଇଛି। ତା ପ୍ରଭୁ ଶିବ ଶମ୍ଭୁ ଆଉ ମା ପାର୍ବତୀଙ୍କୁ ଏଠି ବହୁତ ସୁନ୍ଦର ଯୁଗଳ ମୂର୍ତ୍ତି ରଖାଯାଇଛି ଆଉ ଏଠି ପୂଜା ବି କରାଯାଉଛି। ଆପଣମାନେ ଦର୍ଶନ କରନ୍ତୁ, ନମନ କରନ୍ତୁ ଆଉ ପ୍ରଭୁଙ୍କ ଆଶୀର୍ବାଦ ନିଅନ୍ତୁ। ଜୟ ଶିବ ଶମ୍ଭୁ, ଜୟ ମା ପାର୍ବତୀ ମାତା କି ଜୟ। ଦେଖନ୍ତୁ, କେତେ ସୁନ୍ଦର ରୂପ ଏଠି ଦିଆଯାଇଛି। କାରିଗର କେତେ ସୁନ୍ଦର ଭାବେ ବନେଇଛି, ଆପଣମାନେ ଦେଖିଲେ ଦେଖୁଥିବେ। ଆଉ ଚାରିପଟେ ଶିବଜୀଙ୍କର ଯେତେ ସବୁ ଲୀଳା ଖେଳ, ତାଙ୍କର ଯେତେ ସବୁ କାର୍ଯ୍ୟକ୍ରମ, ତାକୁ ମଡେଲ ମାଧ୍ୟମରେ ଦର୍ଶାଯାଇଛି। ତା ସାଙ୍ଗରେ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ବି ବନାଯାଇଛି ଆଉ ପ୍ରଭୁଙ୍କର ଯେତେ ପ୍ରକାର ରୂପ ଏଠି ପ୍ରଦର୍ଶିତ କରାଯାଇଛି। ଆପଣମାନେ ଦର୍ଶନ କରନ୍ତୁ, ନମନ କରନ୍ତୁ। ଓମ୍ ନମଃ ଶିବାୟ। ଆଉ ଶିବଧାମର ଚାରିପଟେ ଡମ୍ବୁରୁ, ତ୍ରିଶୂଳ, ଶିବଙ୍କର ଯେତେ ସବୁ ଜିନିଷ ତାକୁ ମଡେଲ ରୂପରେ ଦର୍ଶାଯାଇଛି। ଆଉ ସାମ୍ନାରେ ଦେଖନ୍ତୁ, ଯେଉଁ ନଟରାଜ ମୂର୍ତ୍ତି ଷ୍ଟାଣ୍ଡିଂ ପୋଜିସନ ଅଛନ୍ତି ଆଉ ମୁଭିଂ ଷ୍ଟାଇଲରେ ଅଛନ୍ତି, ଯେଉଁଟାକି ସେ ବୁଲୁଛନ୍ତି, ସେ ମୂର୍ତ୍ତି ବୁଲୁଛନ୍ତି ଚାରିପଟକୁ ରାଉଣ୍ଡ ସେପ୍ରେ। ଆଉ ବହୁତ ହି ବଢ଼ିଆ ଲାଗୁଛି, ପରିବେଶଟା କେତେ ସୁନ୍ଦର ଲାଗୁଛି। ଦେଖନ୍ତୁ, ଏଠି ୱାଟର ଡିଜାଇନ ଦିଆଯାଇଛି। ତା ସାଙ୍ଗେ ଦେଖନ୍ତୁ, ଶିବଙ୍କର କେତେ ବଡ଼ ମୂର୍ତ୍ତି, ଯେଉଁଟାକି 165 ଫିଟ୍ର। ଏଇ ଯେଉଁ ବୈଷ୍ଣୋଦେବୀର ଚାରିଧାମ ଯେଉଁ ବନାଯାଇଛି, ବୈଷ୍ଣୋଦେବୀ ମାତାଙ୍କ ମନ୍ଦିର 2010ରୁ ଷ୍ଟାର୍ଟ ହେଲା। ତ ତାପରେ ଧୀରେ ଧୀରେ ସବୁ ଧାମ, ଯେଉଁ ଚାରୋଟି ଧାମ କମ୍ପ୍ଲିଟ୍ ହେଲା ପରେ 2025 ମସିହା ଫେବୃଆରୀ 8ରେ ଲୋକମାନଙ୍କୁ ଅର୍ପଣ କରାଯାଇଥିଲା ବା ଇନାଗୁରେଟ୍ କରାଯାଇଥିଲା। ତ ଦେଖନ୍ତୁ, କେତେ ବଡ଼ ମୂର୍ତ୍ତି, ଆପଣମାନେ ଦେଖି ଜାଣିପାରୁଥିବେ। ଏସବୁ ବନେଇବାକୁ ତ ନିଶ୍ଚୟ ଟାଇମ୍ ଲାଗିବ। ଆଉ ଏହି ଏରିଆଟି ବହୁତ ବଡ଼ ଏରିଆରେ ମାନେ ପରିଭୁକ୍ତ। ତ ବହୁତ ବଡ଼ ଏରିଆ, ମାନେ କ'ଣ କହିବି, କେତେ ଏକର ଜମିରେ ଏଇଟା ପରିବ୍ୟାପ୍ତ। ତ ଦେଖନ୍ତୁ, କେତେ ବଡ଼ ମୂର୍ତ୍ତି, ସାମ୍ନାରେ ନଟରାଜଙ୍କର ମୂର୍ତ୍ତି ଆଉ ଗୋଟେ ସାଇଡ଼ରେ କାର୍ତ୍ତିକ ପ୍ରଭୁଙ୍କର ମୂର୍ତ୍ତି ରହିଛି। ଆଉ ସାମ୍ନାରେ ଦେଖନ୍ତୁ, ଏଇଠି କେତେ ବଡ଼ ନନ୍ଦୀ ଦେଖୁଛନ୍ତି, ପୁରା ଏକାଲୟରେ ଶିବଜୀଙ୍କୁ ଚାହିଁଛନ୍ତି। ଆଉ ଦେଖନ୍ତୁ, ପ୍ରଭୁ ଶ୍ରୀ ଗଣେଶଙ୍କର ବି ବହୁତ ବଡ଼ ମୂର୍ତ୍ତି। ତ ଦର୍ଶନ କରନ୍ତୁ, ନମନ କରନ୍ତୁ ଆଉ ମାଆଙ୍କୁ ଦର୍ଶନ କଲେ, ଚାରିଧାମକୁ ଦର୍ଶନ କଲେ। ଆସନ୍ତୁ ଯିବା।
ତାହେଲେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆଜି ଏଇ ଚାରିଧାମ ଏଠି କେମିତି ଲାଗିଲା? ଚାରିଧାମ ମାନେ ଏଠି
ଆକ୍ଚୁଆଲି ଗୋଟେ ସୁନ୍ଦର ଭାବେ ବନାଯାଇଛି। ବୈଷ୍ଣୋଦେବୀ, ଶିବଜୀଙ୍କର, ରାଧାକୃଷ୍ଣଙ୍କର, ଶନିଦେବଙ୍କର ଗୋଟେ ଆର୍ଟିଫିସିଆଲି ବନା ହେଇଛି। ବହୁତ ସୁନ୍ଦର ହେଇଛି। ନାଁ ଦିଆହେଇଛି ଚାରିଧାମ। ଆପଣ ହେଲେ ଆସିବେ, ଦେଖିପାରିବେ ଆଉ ନିଶ୍ଚୟ ଖୁସି ହେବେ।
ତ ଆପଣଙ୍କୁ କେମିତି ଲାଗିଲା ନିଶ୍ଚିତ କମେଣ୍ଟ ବକ୍ସରେ ଜଣାଇବେ। ତ ଆଜି ଏବେ ସମୟ ହେଇଯାଇଛି ଆପଣଙ୍କଠୁ ବିଦାୟ ନେବା ପାଇଁ। ତା ବିଦାୟ ନେବା ପୂର୍ବରୁ ଆପଣଙ୍କୁ ଅନୁରୋଧ କରିବୁ, ଆମର channel Explore the Beauty of Life ଟିକେ ସବସ୍କ୍ରାଇବ୍ କରିବେ,
ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯେତେବେଳେ ଆସୁଛନ୍ତି ନିଶ୍ଚୟ ଏଠିକି ଆସିକି ଦେଖିବେ, ବହୁତ ହି ସୁନ୍ଦର ଜାଗା।
ତାହେଲେ ଦର୍ଶକ ଆଉ ଚାଲନ୍ତୁ ଯିବା, ପୁଣି ଆପଣ ଦେଖା ହେବାକୁ ନୂଆ ଅଧ୍ୟାୟରେ। ସେତେବେଳେ ପର୍ଯ୍ୟନ୍ତ ରହୁଛି।
ରାଧେ ରାଧେ।
ରାଧେ ରାଧେ।